କିଶୋରଙ୍କୁ ମିଳିବ ଭ୍ୟାକ୍ସିନ୍। ତୃତୀୟ ଟ୍ରାଏଲ୍ ପରେ ଜାଇଡସ୍ କାଡିଲା କମ୍ପାନୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଆବେଦନ କରିଛି ଏବଂ 12 ବର୍ଷ ତାଠୁ ଅଧିକ ବୟସ୍କ ଲୋକଙ୍କୁ ଏହି ଟୀକା ଦିଆଯାଇପାରିବ। ଏହା ଏକ ଡିଏନ୍ଏ ଭ୍ୟାକ୍ସିନ୍। ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କ ଅନୁମତି ମାଗିଛି ଏହି କମ୍ପାନୀ। 28,000 ଲୋକଙ୍କଠାରେ ଏହାର ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ଗୁଜୁରାଟର ଏହି କମ୍ପାନୀରେ ଦ୍ୱିତୀୟ ଲହର ସମୟରେ ଏହି ପରୀକ୍ଷଣ କରାଯାଇଥିଲା। ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ମଧ୍ୟ ଏହି ଟୀକା ପ୍ରତିହତ କରିପାରିବ ବୋଲି କମ୍ପାନୀ ଦାବି କରିଛି। ଏହି କମ୍ପାନୀ ଅନୁମତି ମିଳିଲେ ଏହା ଡିସିଜିଆଇ ଦ୍ୱାରା ଅନୁମୋଦନ ପ୍ରାପ୍ତ ପଞ୍ଚମ ଟୀକା ହେବ। ଲକ୍ଷଣ ଥିବା ଆକ୍ରାନ୍ତଙ୍କ ବିରୋଧରେ ଏହା ସଫଳତାର ହାର ପାଖାପାଖି 66.6% ରହିବ ବୋଲି କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। କିନ୍ତୁ ମଧ୍ୟମ ଧରଣର ଆକ୍ରାନ୍ତ ଥିବା ରୋଗ ବିରୋଧରେ ଏହା 100% କାମ କରିପାରିବ ବୋଲି ଦାବି କରାଯାଇଛି। 12ରୁ 18 ବର୍ଷ ପିଲାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ ପ୍ରେସମିଟ୍ କରି ଦାବି କରାଯାଇଛି। ଏହାର ତିନୋଟି ଡୋଜ୍ ନେବାକୁ ପଡ଼ିବ ଏବଂ ଯାହା କମ୍ପାନୀ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଯେ ଅଗଷ୍ଟ ମାସରେ 1 କୋଟି ପ୍ରଡ୍ୟୁସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଗଷ୍ଟ ମାସ ପରେ 4 କୋଟି ଟୀକା ମଧ୍ୟ ପ୍ରଡ୍ୟୁସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଟୀକାକୁ ଆବେଦନ କରିବା ପାଇଁ ମଧ୍ୟ ଡିସିଜିଆଇର ଅନୁମତି ଆବଶ୍ୟକତା ରହିଛି। ଆଜି କମ୍ପାନୀ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ପ୍ରେସମିଟ୍ କରାଯାଇଛି। ଗୋଟେ ଆଶ୍ୱାସନା ଆସୁଛି, ଯେତେବେଳେ କରୋନା ସଂକ୍ରମଣ ରାଜ୍ୟରେ ଦେଶରେ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି, ଦ୍ୱିତୀୟ ଲହର ବର୍ତ୍ତମାନ ପ୍ରକୋପ ଦେଖାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ସେଇ ଭିତରେ କିଶୋରଙ୍କ ପାଇଁ ଟୀକା ଆସିବା କୋଉଠି ନା କୋଉଠି ଗୋଟେ ଭଲ ଖବର।
On the first point, we are already, despite of any obviously orders immediately confirmed, we are planning to scale up and produce for 5 crore for this year and definitely for 1 crore per month. And we are already procured all the materials required to do so. So obviously we have already made the upfront investments to be able to produce 10 crore doses in a year. The discussions will come now. Once we have now filed, we'll have those discussions with the government as to part of their procurement, how much of that would be there, whether it would be all of the 5 crores or a portion of those 5 crores. So I think that's a little early, and as and when we have those things aligned with the authorities, we between the central and state, we'll mention it to you. So that's very clear. With respect to children, so you know.
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ବରିଷ୍ଠ ଡାକ୍ତର ଅଛନ୍ତି ଆମ ସହିତ ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆଉ ଏକ ଅସ୍ତ୍ର ଆସୁଛି କରୋନା ବିରୋଧରେ ଲଢ଼େଇ କରିବା ପାଇଁ ଏବଂ ଯେତେବେଳେ ଛୋଟ ପିଲାଙ୍କ ପାଇଁ ଟୀକା କେବେ ବାହାରିବ ଏହାକୁ ନେଇ ଯେତେବେଳେ କଳ୍ପନା ଜଳ୍ପନା କରାଯାଉଥିଲା, 12ରୁ 18 ବର୍ଷ ପିଲାଙ୍କ ପାଇଁ ଯେଉଁ କୁହାଯାଉଛି ଜାଇଡସ୍ କାଡିଲା ଏକ ଟୀକା ମଧ୍ୟ ଆଣିବା ପାଇଁ ଯାଉଛି, ଡିସିଜିଆଇ ପକ୍ଷରୁ ଆବେଦନ କରାଯାଇଛି ଯେ ଅନୁମତି ମିଳିବା ପାଇଁ। ପ୍ରକୃତରେ ଟୀକା କେବେ ଆସିବ, କେତେ ଫଳପ୍ରଦ ଆପଣ ଭାବୁଛନ୍ତି?
ହଁ, ଟିକାର ଜଷ୍ଟ ଆଜି ସେମାନେ ଆପ୍ଲାଏ କରିଛନ୍ତି ଡିସିଜିଆଇ କି ତାଙ୍କର ଆପ୍ରୁଭାଲ ପାଇଁ ଏବଂ ଯାହା କିଛି ଇନଫର୍ମେସନ ଜଷ୍ଟ ବର୍ତ୍ତମାନ ଆସିଛି, ଅଳ୍ପ ସମୟ ହେଲା ଆସିଛି ଯେ ତାଙ୍କର ଯୋଉ ଭ୍ୟାକ୍ସିନଟା ନିୟରଲି 67% ଇଫେକ୍ଟିଭ ହଉଛି ଆମର ସିମ୍ପଟୋମାଟିକ ଡିଜିଜ କୁ ପ୍ରିଭେଣ୍ଟ କରିବାରେ। ଆଉ ତାଙ୍କର ଥ୍ରୀ ସର୍ଟ ଭ୍ୟାକ୍ସିନ, ଏଟା ଟିକେ ଡିଫରେଣ୍ଟ ଅଛି ଏବଂ ପ୍ରଥମ ଏଟା ନୂଆ ଟାଇପର ଭ୍ୟାକ୍ସିନ, ଏଟା ଡିଏନଏ ଭ୍ୟାକ୍ସିନ। ଆଉ ଏଟା ସେମାନେ ଦେଖିଛନ୍ତି ଯଦି ଆମେ ତିନିଟା ସର୍ଟ ଦେଇ ଦଉଛେ ତାହେଲେ ଇଭେନ 100 ମଡରେଟ ଡିଜିଜ ଯୋଉଟା କହନ୍ତି, ଯାହାର ଅକ୍ସିଜେନ ଟିକେ ଜଷ୍ଟ କମିବା ଆରମ୍ଭ ହଉଛି, ରେସ୍ପିରେସନ ବଢୁଛି, ସେଇ ଗୁଡାକ ବି 100% ପ୍ରିଭେଣ୍ଟ କରିଦଉଛି। ଆଉ ଯଦି ଦିଟା ସର୍ଟ ଦେଇ ଦଉଛେ ତାହେଲେ ସିଭିୟର ଡିଜିଜ ଆଉ ଆମର ଡେଥ୍ ଏଗେନଷ୍ଟ ସିଗ୍ନିଫିକାଣ୍ଟ ବହୁତ 100% ପ୍ରୋଟେକ୍ସନ ଅଛି। ତିନିଟା ସର୍ଟ ନେଇଗଲେ ମଡରେଟ ଡିଜିଜ ଏଗେନଷ୍ଟ 100% ପ୍ରୋଟେକ୍ସନ ଦେଖାଉଛି। ଆଉ ସେଟା ମେନ୍ ହେଲା ଟ୍ରାଏଲ 12ରୁ 18 ବର୍ଷ ପିଲା ବି ଇନକ୍ଲୁଡେଡ ଅଛନ୍ତି। ଖାଲି ଏତିକି ତାଙ୍କର ଭ୍ୟାକ୍ସିନେସନ ଯୋଉ ହବ 10ରୁ 12 କୋଟି ପର ଆନମ ତାଙ୍କ କାପାସିଟି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଗୋଟେ ଆସିଥିଲା ବି ଆନାଉନ୍ସମେଣ୍ଟ ଦିନେ ଦି ଦିନ ପୂର୍ବରୁ ଯେ ଏଇ ଭ୍ୟାକ୍ସିନଟା ସେମାନେ ପିଲାମାନଙ୍କ ପାଇଁ ୟୁଜ କରିବେ, 12ରୁ 18 ବର୍ଷ ପିଲାଙ୍କ ପାଇଁ ୟୁଜ କରିବେ। ତେଣୁ ଯଦି ଆମର ପ୍ରଡକ୍ସନ ହେଲା ଆଟଲିଷ୍ଟ ଗୋଟେ ବର୍ଷରେ 4 ଲକ୍ଷ 4 କୋଟି ପିଲାଙ୍କୁ ସେମାନେ ଦେଇପାରିବେ 12ରୁ 18 ବର୍ଷରେ।
ସାର୍, କିନ୍ତୁ କମ୍ପାନୀ ପକ୍ଷରୁ କୁହାଯାଉଛି ବର୍ତ୍ତମାନ ତୃତୀୟ ଫେଜ୍ ପରୀକ୍ଷଣ ମଧ୍ୟ ସରିଛି, 28,000 ଲୋକଙ୍କ ଦେହରେ ମଧ୍ୟ ପରୀକ୍ଷଣ ହେଇଛି। ପ୍ରକୃତରେ ଇଏ କେବେ ସୁଦ୍ଧା ମାର୍କେଟକୁ ଆସିବ? ଗୋଟେ ପଟେ ମଧ୍ୟ ଡିସିଜିଆଇର ଅନୁମତି ଆବଶ୍ୟକତା ରହିଛି, କେବେ ସୁଦ୍ଧା ଆପଣ ଭାବୁଛନ୍ତି ମାର୍କେଟକୁ ଆସିବ ଏ ଟୀକା?
ଏଇଟା ଏଇ ମାସ ଆସିଯିବ। ସେମାନେ ଅଲରେଡି କିଛି ପ୍ରଡକ୍ସନ ଆରମ୍ଭ କରିଦେଇଛନ୍ତି ଏବଂ ଆପ୍ରୁଭାଲଟା ହେଲା କ୍ଷଣି ଏଇ ମାସେ ସେମାନେ କିଛି ରିଲିଜ କରିଦେବେ। ଖାଲି ତାଙ୍କର ଅତ୍ୟଧିକ ଏମାନଙ୍କ ଭଳିଆ ମାନେ ଆମ କୋଭାକ୍ସିନ କି କୋଭିସିଲ୍ଡ ଭଳିଆ ବହୁତ ଲାର୍ଜ କ୍ୱାଣ୍ଟିଟିରେ ସେମାନେ ଦେଇପାରିବେନି, ତାଙ୍କର ପ୍ରଡକ୍ସନ କାପାସିଟି ଏତେ ନାହିଁ। କିନ୍ତୁ ଏଇ ମାସ ହିଁ ଷ୍ଟାର୍ଟ ହେଇଯିବ ଏବଂ ତାଙ୍କର ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ ହେଇଯିବ ଏଇ ମାସ ହିଁ।
ସାର୍, ଏଫିକେସିକୁ ନେଇ କ'ଣ କହିବେ? ଏଫିକେସି କେତେ ପ୍ରଭାବ ରହିବ ଏ ଟୀକାର?
ତାର 67% ପରା ଯାହା ଅଛି ସିମ୍ପଟୋମାଟିକ ଡିଜିଜ ଏଗେନଷ୍ଟ 67%, ଯୋଉଟା କି ବେଶ ଏନକରେଜିଂ ରେଜଲ୍ଟ ଏବଂ ମାନେ ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟ 100% ପ୍ରୋଟେକ୍ସନ ଦିଟା ସଟ୍ ପରେ। ତିନିଟା ସଟ୍ ପରେ ମଡରେଟ୍ କୋଭିଡ ଏଗେନଷ୍ଟ ବି 100% ପ୍ରୋଟେକ୍ସନ ତାଙ୍କର ଯାହା କହୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଯେ ଖୁବ୍ ଶୀଘ୍ର ମଧ୍ୟ ଆସିବା ପାଇଁ ଯାଉଛି ଏହି ଟୀକା। ଅନ୍ୟପଟେ 12ରୁ 18 ବର୍ଷ ଛୋଟ ପିଲାଙ୍କ ପାଇଁ ମଧ୍ୟ ଟୀକା ବ୍ୟବହାର କରାଯାଇପାରିବ। ଅନ୍ୟପଟେ ମଧ୍ୟ ଖୁବ୍ ଶୀଘ୍ର ଏହାର ପ୍ରଡକ୍ସନ୍ ମଧ୍ୟ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।